ହାତ ଯୋଡିଛି ମୁଁ ତୁମକୁ, ପ୍ଲିଜ ଲାଇଫରେ କିଛି କର। ଏମିତି ରହିଲେ କେବେ ବି କିଛି ହବନି।
ୟାର, ମୁଁ ଚେଷ୍ଟା କରୁଛି ନା। ଏମିତି ତ ନୁହଁ କି ବାକି ପୁଅମାନଙ୍କ ଭଳି ବାତରାମି କରୁଛି।
ଏତେ ଦିନ ହେଲାଣି ଚେଷ୍ଟା ହିଁ କରୁଛ, ତାହେଲେ କଣ ପାଇଁ କମେଇ ପାରୁନ ପଇସା?
ସବୁବେଳେ ଖାଲି ପଇସା ପଇସା। ଏବେ ତ ମତେ ଡାଉଟ ହଉଛି କି ତମେ ମୋ ପାଖରେ ଖାଲି ପଇସା ପାଇଁ ହିଁ ଅଛ।
ଇଏ କଣ କହୁଛ ତମେ ମତେ? ତମକୁ ଯଦି ଏମିତି ଲାଗୁଛି, ଛାଡିକି ଚାଲିଯାଅ ତମେ ମତେ ଏଇଠୁ।
ଠିକ ଅଛି, ଯାଉଛି ମୁଁ। ହାଏ, କଣ ମୁଁ ଏଠି ବସିପାରିବି କି?
ଏକ୍ସକ୍ୟୁଜ ମି, ଏଇଠି ମୋ ପାର୍ଟନର ବସିଛନ୍ତି।
କଣ ପାଇଁ ମନା କରିଥିଲ? ଦେଖିବାକୁ ତ ସେ ବହୁତ ବଡ ଘର ପୁଅ ଭଳିଆ ଲାଗୁଥିଲା, ଆଉ ବହୁତ ପଇସା ବି ଥିବ ତା ପାଖରେ।
ଯଦି ଗୋଟେ ଝିଅ ତା ଲାଇଫ ପାର୍ଟନରକୁ ପଇସା କମେଇବାକୁ କହୁଛି, ତା ମାନେ ଏଇଆ ନୁହେଁ ଯେ ସେ ତା ପଇସାକୁ ଭଲ ପାଉଛି। ସେ ଝିଅ ଏଥିପାଇଁ ତା ଲାଇଫ ପାର୍ଟନରକୁ ଏସବୁ କହୁଛି, କାହିଁକିନା ସେ ତା ଲାଇଫ ପାର୍ଟନରକୁ ସକ୍ସେସ୍ ହବାର ଦେଖିବାକୁ ଚାହୁଁଛି।
ତତେ ମନା ନା ରେ ନା।